6 ଦିନ ପରେ ବି ରାଜନଗର ବିଡିଓଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ସବୁ ପ୍ରମାଣ ଥାଇ ବି ଖୋଲା ବୁଲୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଲଳିତ ବେହେରା। ଅଭିଯୁକ୍ତ ଲଳିତଙ୍କ ସୁରକ୍ଷା ପଛରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଥିବା ବିଜେଡିର ଅଭିଯୋଗ। ସେପଟେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପି, ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବଙ୍କୁ ଫେରାଦ ହେଲା ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମହିଳା ବିଡିଓଙ୍କୁ ତାଙ୍କରି ଅଫିସ ଭିତରେ ପଶି ଆକ୍ରମଣ ଘଟଣାକୁ ଆଜିକୁ 6 ଦିନ ବିତିଲା। ହେଲେ ଏଯାଏଁ କାହାକୁ ବି ଧରିପାରିଲାନି ପୋଲିସ। ଘଟଣା ସମୟର ସିସିଟିଭି ଫୁଟେଜରେ ଗତ ନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିବା ଲଳିତ ବେହେରା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ କମ୍ପ୍ୟୁଟର ଉଠାଇ ଆକ୍ରମଣ କରୁଥିବା ସ୍ପଷ୍ଟ ଜଣାପଡ଼ୁଛି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ରାଜନଗର ଥାନାରେ ଏତଲା ବି ଦେଇଛନ୍ତି। ନିଜେ ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ସବୁ ପରେ ବି ଅଭିଯୁକ୍ତ କିନ୍ତୁ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ମୁଖ୍ୟ ଅଭିଯୁକ୍ତ ବିଜେପି ନେତା ଲଳିତ ବେହେରାଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ କରିଛି ବିଜେଡି। ମନମୋହନ ଲଳିତଙ୍କ ବିଜନେସ୍ ପାର୍ଟନର ଥିବାରୁ ଏଯାଏଁ ତାଙ୍କୁ ହାତ ମାରିବାକୁ ପୋଲିସ ସାହସ କରୁନି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ରାଜ୍ୟରେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଓ ଜଣେ ମହିଳା ମୁଖ୍ୟ ଶାସନ ସଚିବ ଥିବା ସତ୍ତ୍ୱେ ଜଣେ ମହିଳା ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଏଯାଏଁ କୌଣସି ଆକ୍ସନ ନ ହେବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ପୋଲିସ ଡିଜି ୱାଇବି ଖୁରାନିଆଙ୍କୁ ଫେରାଦ ହୋଇଛି। ଏହା ସହିତ ରାଜନଗରର ବିଜେଡି ବିଧାୟକ ଧ୍ରୁବ ସାହୁ ଏ ଘଟଣାରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଗୃହ ସଚିବ ହେମନ୍ତ ଶର୍ମାଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ଦାବିରେ ସରପଞ୍ଚ ସଂଘ ମଧ୍ୟ ବ୍ଲକରେ ଧାରଣା ଦେଇଛି, ଯାହାଦ୍ୱାରା ସରକାରୀ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ଅଭିଯୁକ୍ତଙ୍କୁ ଆଉ କେତେ ଦିନ ସୁରକ୍ଷା ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।